ଆସ ପିଲାମାନେ, ଆଜି ଆମେ ଏକ ଦରଖାସ୍ତ ଲିଖନରେ ସାମିଲ ହେବା। ଅଘୋଷିତ ବିଜୁଳି କାଟକୁ ରୋକିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଏ ଦରଖାସ୍ତଟି ପରୀକ୍ଷା ପାଇଁ ବହୁତ ଉପଯୋଗୀ, ତେଣୁ ଭଲ ଭାବରେ ଅଭ୍ୟାସ କରିବ। ପ୍ରଥମେ ଲେଖିବ ମାନନୀୟ, ତାପରେ କମା ଦେବ, ତା ତଳକୁ ଲେଖିବ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ଖୋର୍ଦ୍ଧା। ଅର୍ଥାତ୍ ମାନନୀୟ ଯେଉଁ କମା ସରିଲା, ଠିକ୍ କମା ତଳକୁ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ କମା ଦେଲ, ବିଦ୍ୟୁତ ବିଭାଗରେ କମା ଦେଲ, ଖୋର୍ଦ୍ଧା ଲେଖିଲ କିମ୍ବା ତୁମ ଅଞ୍ଚଳର ନାମ ଲେଖିଲ। ବିଷୟଟା ଅଘୋଷିତ ବିଜୁଳି କାଟର ପ୍ରତିକାର। ଇଏ ହେଲା ପ୍ରଥମ ପାରାଗ୍ରାଫ। ତାପରେ ଯିବ ମହାଶୟ, କମା ଦେବ। କମା ଦେଲା ପରେ ତା ତଳୁ ଟିକେ ଆରମ୍ଭ କରିବ। ଆମ୍ଭେ ଯେଉଁ ଅଞ୍ଚଳ ଲେଖିଥିବ, ଧର ଗୁରୁଜଙ୍ଗ ଗ୍ରାମର ଅଧିବାସୀ ବୃନ୍ଦ ନିମ୍ନ ବିଷୟରେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଛୁ। ତାପରେ ବର୍ଣ୍ଣନା ଦେବ। ଆମ ଗ୍ରାମ ଏକ ଜନବହୁଳ ଗ୍ରାମ। ଏଠାକାର ଅଧିବାସୀମାନେ ଠିକ୍ ସମୟରେ ବିଜୁଳି ବିଲ୍ ପଇଠ କରନ୍ତି। ମାତ୍ର ଦୁଃଖର ବିଷୟ, ଗତ ଏକ ମାସ ହେବ ବାରମ୍ବାର ଅଘୋଷିତ ବିଜୁଳି କାଟ କରାଯିବା ଫଳରେ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି। ଏଠି ଆମେ କ'ଣ ଜାଣିଲେ? ଆମେ ଆମର ସମସ୍ୟାଟା ଜଣାଇବାକୁ ଚାହୁଁଛୁ। କ'ଣ ସମସ୍ୟା ଅଛି, ଆଉ ଥରେ କହିଲ।
ଆମ ଗ୍ରାମ ଏକ ଜନବହୁଳ ଗ୍ରାମ। ଏଠାକାର ଅଧିବାସୀମାନେ ଠିକ୍ ସମୟରେ ବିଜୁଳି ବିଲ୍ ପଇଠ କରନ୍ତି। ମାତ୍ର ଦୁଃଖର ବିଷୟ, ଗତ ଏକ ମାସ ହେବ ବାରମ୍ବାର ଅଘୋଷିତ ବିଜୁଳି କାଟ କରାଯିବା ଫଳରେ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି।
ତାପରେ ଆମେ କ'ଣ କରିବା? ପରବର୍ତ୍ତୀ ପାଠ୍ୟକ୍ରମକୁ ଯିବା। ଗ୍ରୀଷ୍ମ ଦାଉରେ ଆମେ ଅତିଷ୍ଠ ହୋଇ ପଡ଼ୁଛୁ, ଅର୍ଥାତ୍ ବେଶୀ ଖରା ହେଉଛି, ଗରମ ହେଉଛି, ଏପଟେ କରେଣ୍ଟ ନାହିଁ, ଆମେ ପବନ ପାଇଁ ଫ୍ୟାନ୍ ଲଗାଇ ପାରୁନୁ। ତେଣୁ ଗ୍ରୀଷ୍ମ ଦାଉରେ ଆମେ ଅତିଷ୍ଠ ହେଉଛୁ। ରାସ୍ତାଘାଟ ଅନ୍ଧାର ହେଇଯିବା ଯୋଗୁଁ ଚୋରିର ମାତ୍ରା ବଢ଼ୁଛି। ଆଉ ଗୋଟେ କାରଣ ଯୋଡ଼ିଲେ କ'ଣ ନା ପିଲାମାନେ ପାଠ ପଢ଼ିବାରେ ଅସୁବିଧା ଭୋଗୁଛନ୍ତି, ଗ୍ରୀଷ୍ମ ଦାଉ ଯୋଗୁଁ ଆମେ ଅତିଷ୍ଠ ହୋଇପଡ଼ୁଛୁ, ଆଉ ଗୋଟେ ରାସ୍ତାଘାଟ ଅନ୍ଧାର ଯୋଗୁଁ ଚୋରିର ମାତ୍ରା ବଢ଼ୁଛି। ତାହେଲେ ତିନିଟା ମେନ୍ ପଏଣ୍ଟ ଥିଲା, କ'ଣ କ'ଣ?
ନମ୍ବର 1, ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି। ନମ୍ବର 2, ଗ୍ରୀଷ୍ମ ଦାଉରେ ଆମେ ଅତିଷ୍ଠ ହୋଇପଡ଼ୁଛୁ। ନମ୍ବର 3, ରାସ୍ତାଘାଟ ଅନ୍ଧାର ହେବା ଯୋଗୁଁ ଚୋରିର ମାତ୍ରା ବୃଦ୍ଧି ପାଉଛି।
ଏଇ ତିନିଟା ପଏଣ୍ଟକୁ ତୁମେ ମେନ୍ ପଏଣ୍ଟ ବୋଲି ଭାବିନିଅ। ଏଇ ତିନିଟା ପଏଣ୍ଟ ତୁମେ ଜଣେଇଲେ ସେମାନେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା କରିବେ। ତେଣୁ ଆମେ ଲେଖିବା ତଳକୁ, ଏଣୁ ବିନୀତ ଅନୁରୋଧ କରିକି ଆପଣ ଘଟଣାର ସତ୍ୟତା ଅନୁଧ୍ୟାନ କରି ଏହି ବିଜୁଳି କାଟର ପ୍ରତିକାର ବିଧାନ କରାଇଲେ ଆମେ ଗ୍ରାମବାସୀଗଣ ଚିରଉପକୃତ ହେବୁ। ଏଇଟା ଥିଲା ଅନ୍ତିମ ଲାଇନ୍। ତାହେଲେ ଅନ୍ତିମ ଲାଇନ୍ରେ କ'ଣ ଲେଖିଲ? ଏଣୁ ବିନୀତ ଅନୁରୋଧ କରୁକି ଆପଣ ଘଟଣାର ସତ୍ୟତା ଅନୁଧ୍ୟାନ କରନ୍ତୁ ଆଉ ବିଜୁଳି କାଟର ପ୍ରତିକାର ବିଧାନ କରାଇ ଆମମାନଙ୍କୁ ଚିରଉପକୃତ କରାନ୍ତୁ। ଲେଖିବ ଆପଣଙ୍କର ବିଶ୍ୱସ୍ତ ଯେଉଁ ଗ୍ରାମ ଥିଲା ଆମର ଅଛି ଗୁରୁଜଙ୍ଗ, ଗୁରୁଜଙ୍ଗ ଗ୍ରାମବାସୀ ବୃନ୍ଦ। ତିନି ଚାରି ଜଣଙ୍କ ନାଁ ଦେଲ, ଯେମିତିକି ଅଶୋକ ଦାସ, ନିରଞ୍ଜନ ବେହେରା, ଅଜିତ ଜେନା, ଅଜୟ ମହାପାତ୍ର। ତାପରେ ମଝିରେ ଗୋଟେ ଗାର ଦେଲ, ସେପଟେ ଲେଖିଲ ତୁମ ସ୍ଥାନ ଗୁରୁଜଙ୍ଗ, ଯେଉଁ ତାରିଖ ଦିନ ତୁମେ ଦରଖାସ୍ତ ଦେଇଛ, ଧର 15/1/2023 ତାରିଖ ପକାଇଲ। ଏ ଥିଲା ଏକ ଦରଖାସ୍ତ ଲିଖନ, ଯାହାକୁ ତୁମେମାନେ ଭଲରେ ଅଭ୍ୟାସ କରିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।